ମୋତେ ସମସ୍ତେ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ପିଲାମାନଙ୍କର ତ ରେଜଲ୍ଟ ବାହାରିଥିଲା ଆଉ ତାଙ୍କ ରିପୋର୍ଟ ଆସିଛି, କ'ଣ ସବୁ ଆସିଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଆପଣମାନଙ୍କ ଚ୍ୟାନେଲ୍ ସ୍ୱାଗତ। ଯାହାକି ଆପଣମାନେ ତ ଭଲରେ ଥିବେ। ଯାହାକି ଆଜି ମୋ ଦେହ ଟିକେ ଭଲ ନାହିଁ, ଆଜି ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ସକାଳୁ କିଛି ନଥିଲା, ଏଇନା ତ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ବେଶୀ ବିନ୍ଧୁଛି। ଚାଲ ଯାହାକି ଦେଖିବା ଦିନ କ'ଣ ଅପଡ଼େଟ୍ ହେଉଛି। ପିଲାମାନଙ୍କର ତ ସମର ଭ୍ୟାକେସନ୍ ଛୁଟି ଦିଆହେଇଗଲା ଆଜିଠୁ ସୋମବାରଠୁ ଲାଗୁ ହେଇଗଲା। ମାନେ କେଉଁଦିନ ଖୋଲିବ ସ୍କୁଲ ତ କହିନାହାନ୍ତି, କିନ୍ତୁ ମେସେଜ୍ ଆସିଛି କି ସ୍କୁଲ ଆଜିଠୁ ଛୁଟି ବୋଲି। ତ ବୋଧେ ଜୁନ୍ ଆଡ଼ିକି ଖୋଲିବ, ଜୁନ୍ 14-15 ଆଡ଼ିକି ଖୋଲିବ। ଆଉ ତ ଦେଖିବା କ'ଣ ହେଉଛି। ଦିନ ଅପଡ଼େଟ୍। ତ ପୂଜା ସରିଯାଇଛି, ପୂଜା ସାରିକି ଆସିଲି। ପୁରା ପୂଜା ସାରି ଭୋଗ ଲଗାଇଛି, ମୁଣ୍ଡଟା ବି ଟିକେ ଭଲ ଲାଗୁଛି। ଚାଲ ଦେଖିବା। ସମସ୍ତେ ପିଲାମାନେ ଘରେ ଅଛନ୍ତି, ସାର୍ ତ ଅଫିସ୍ ଯାଇନାହାନ୍ତି, ଯିବେ ଏଇନା ଦ୍ୱିପହରକୁ ତାଙ୍କର ଅଛି। ଆମର ପାଠ ପଢ଼ୁଛନ୍ତି ଏଠି। ଏଠି ଆମର ABCD ପେଚି ଲେଖୁଛି, A B ସରିଲାଣି, C ଲେଖି ସାରିଲାଣି, D ଲେଖୁଛି। କଣ୍ଢେଇ ମା ଆମର ଏଠି। ଦେଖିଆ, ସେଇଟା ନୁହଁ, ଦେହର ଖାତା ହିଁ ଦେ। ଖାତାଟାକୁ ଧର, ଖାତାଟାକୁ କଲୁଣୁ ତାକୁ। ଏଠି 1 to 60 ଯାଏଁ ଲେଖୁଛି, 100 ଯାଏଁ ଲେଖିବ। ଲେଖିଦେ ବାକି, ଲେଖିଦେ। 62 ଚାଲିଛି। ଲେଖି ଲେଖି ବାକି ଲେଖି ବାକି ଲେଖ ମା, ଲେଖିଦେ ବାକି ଲେଖିଦେ।
66 6 1।
ଆସିଗଲେ, ଗାଧେଇକି ଆସିଲେଣି ହେରି। ଆଉଛନ୍ତି। ଭୋଗ ଲଗେଇଛି ତ ମନ୍ଦିର ଖୋଲି ନାହିଁ। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଥିବ କ୍ଷମା କରିଦେବ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର। ଏବେ 2-4 ଦିନ ତ ରହିଲା, ଠାକୁରଙ୍କ ସେବା ମିଳିବ, ତାପରେ ପୁଣି 20-22 ଦିନ ବନ୍ଦ ହେଇଯିବ। ତ ଚାଲ ଦେଖିବା, ଏମିତି ଲଗା ରହିବ, କିନ୍ତୁ ଫଟୋ ତ ମୋବାଇଲରେ ରହିବ। ଠାକୁର ତ ସବୁବେଳେ ମନରେ ରହୁଛନ୍ତି, ଆଉ କିଛି ନାହିଁ। ତ ଜଗତନାଥ ଜଗନ୍ନାଥ। ଚାଲ, ଫାଇନାଲି ପୂଜା ତ ସରିଗଲା। ଆଉ ଭୋଗ ଦେଖିଲା, ଭାତ, ଡାଲି ଆଉ ଦହି ଭୋଗ ପ୍ରସାଦ ଲାଗିଥିଲା। ଚାଲ ଯିବା, ନେଇଯିବା। ସାର୍ ଆମର ନାସ୍ତା କରୁଛନ୍ତି, ଫ୍ରାଏ ରାଇସ୍ ଆଉ କୋବି ଆଳୁ ତରକାରୀ। ଏଠି ପିଲାମାନେ ସବୁ ଫ୍ରାଏ ରାଇସ୍ ଖାଉଛନ୍ତି, ଇଟିଲି ଖାଇଛନ୍ତି, ବୁଲୁଛନ୍ତି। ତ ଗଲେ ଗାଡ଼ିରେ ନଥିଲା, ଆଉ କିଛି କାମ ନାହିଁ। ସାର୍ ଅଫିସ୍ ଯାଉଛନ୍ତି, ଫ୍ରାଏ ରାଇସ୍ ଗୋଟେ ଖାଇଦେଇକି ଗଲେ। ମୋତେ ଫ୍ରାଏ ରାଇସ୍, ମଞ୍ଚୁରିଆ। ଏଠି ସାର୍ ଖାଉଥିଲେ କୋବି ତରକାରୀ। ତ ଚାଲ ଖାଇଦେବା। ହେଇଛି କଣ୍ଢେଇ ମାର ସବୁଥିରେ ରଖିଛି, ଗୋଟେ ଥିରେ ଦୁଇଟାରେ ବି ଅଛି। ଏଠି କୋଉଠି ଗୋଟେ ଦୁଇଟା କଣ ବି ରଖିଛି। କଣ୍ଢେଇର, ଆମ ପେଚି ମାର ସାର୍ଟିଫିକେଟ୍ ଦୁଇଟା। ବୁକ୍ କଣ୍ଢେଇର ପେଚିବାଟା। କଣ୍ଢେଇର ଥୁଆ ହେଇଛି ଭିତରେ।
ଆଜ୍ଞା ମହାରାଜ, ମୁଁ ପାରିବି।
70 ରଖିଯାଇଥିଲା 70 ପାଖରେ, ତ ଆଜି 71, 72 ଲେଖୁଛି, 79।
ଆଉ ଖାଲି ଏଇ ପାଞ୍ଚଟା ଲେଖି।
ତ ଲେଖିବି।
7 7, ତାପରେ 8, ତାପରେ 9, ତାପରେ 100 ହେଇଯିବ। ଆଉ କଣ ସରିଲା?
ସେଇଲା ଇଏ ଲେଖିବନି।
ଆଉ କିଛି ମ୍ୟାଡ଼ାମ ରହିଥିଲା କାଲି, ସେ B C D I J K ଲେଖେ, ବକ ବକରା ବସି ଲେଖିଦେ, କଣ୍ଢେଇ ଲେଖିଦେ।
ଟିକେ ତ ଆଇଗିରି କରୁଛୁ।
କଣ୍ଢେଇ ଲେଖେ।
ମମି ତା ପାଖକୁ।
ସମସ୍ତ ନମସ୍କାର, ଆପଣଙ୍କୁ ସମସ୍ତେ ଭଲ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁସଡେ। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଟିକେ ବାହାରକୁ ଯିବାର ଅଛି, ତ ଯିବା ଯାଇକି। ପୂଜା ତ ତଳେ ତ ମମି କରିଦେଇଛନ୍ତି, ଉପରେ ତ ପୂଜା ସରିଗଲାଣି ମୋର। ତ ସେଠି ଭୋଗ ଲଗେଇଛି। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ସାର୍ ତ ଗାଧଉଛନ୍ତି, ପିଲାମାନେ ସବୁ ଗାଧେଇ ଗାଧେଇ ବସୁଛନ୍ତି, ସବୁ ନାସ୍ତା ଫାସ୍ତା କରୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତ କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି ତମ ପାଖରେ, ସମସ୍ତଙ୍କର ମନସ୍କାମନା ପୂରଣ କର। ଚାଲ, ଫାଇନାଲି ପୂଜା ତ ସରିଗଲା। ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ଭୋଗ ତ ଭାତ, କଦଳୀ ଭଜା, ଏଠି ମିଶିକି ବି ଲଗେଇ ଦେଇଥିଲି ମୁଁ। ଯାଇକି ଆଉ ସବୁ ପିଆଜ ରସୁଣ କରିଦେଇଛନ୍ତି। କଣ୍ଢେଇ ମା ଆମର ଏଇ ଚନ୍ଦନ ଲଗେଇବାକୁ ଆଜ୍ଞା।
ଜୟ ଜଗନ୍ନାଥ।
ହୁଁ, ଯା କରୁଛନ୍ତି ଟମାଟୋ ଭାତ, ଦହି ରାଇତା। କ'ଣ ଇଏ ହେଉଛି? ନାସ୍ତା ଗଲେ ଆଉ ଅଧା ଭାତ ରହିଲା, ତ ଚାଲ ଖାଇଦେବା। ଯା ଖାଇଦେବ, ଯା ନା। ହଁ, ଯା ଯା, ଖାଇଦେବୁ ଯା। ହଁ ଯା। ବାହାରିକି ଆସିଲୁଣି ନାସ୍ତା କରିଦେଇକି। ସାର୍ଙ୍କର ଟିକେ ବାହାରେ କାମ ଅଛି ସାର୍ ବ୍ୟାଙ୍କରେ, ତ ସେଥିପାଇଁ ଯାଉଛୁ। ହଁ, ହନୁମାନ ଜୟନ୍ତୀ ତ ସେଥିପାଇଁ ପୁରା ଦେଖିବାରେ ହନୁମାନଙ୍କୁ ବସେଇକି ନେଉଛନ୍ତି, ତ ପୁରା ସବୁ ଇଏ କରିକି ଡିଜେ ଫିଜେ ବଜେଇକି ଯାଉଛନ୍ତି। ଛୁଟିରେ ତ କଣ୍ଢେଇ ଆମର ଅଛି ଘରେ। ଯାଇକି ମୁଁ ବ୍ୟାଙ୍କକୁ ଗଲାବେଳକୁ ସେ ବାଟରେ ଯାଇକି ବୋଧେ ଗେଟ୍ଟେ ଛାଡ଼ିକି ଆସିକି କାହ୍ନା କହୁଛି ବାଏ ବାଏ, କହୁଛି ବାଏ ବାଏ, କଣ୍ଢେଇ କହୁଛି ବାଏ ବାଏ। ଖାଇନଥିଲି ପିଲା ତ ସକାଳୁ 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 ବେଳ ତ 10:30 ପାଖାପାଖି ଗଲୁ। ଯାଇକି 2ଟା ବେଳକୁ ତ ବନ୍ଦ ହେଇଯିବ, ତ ସେଥିପାଇଁ ଯାଇକି ବ୍ୟାଙ୍କରେ ତ କାମ ଥିଲା, ବ୍ୟାଙ୍କ ସାରିକି ଆସିଲି କାମ। ଆଉ ତ ଯାଇକି ପିଲାମାନଙ୍କର ତ ରେଜଲ୍ଟ ହେଇଛି। ପିଲା ତ ନା ପଢ଼ୁଛନ୍ତି ତ ଯାହା ତ ଏମିତି ନର୍ମାଲି ଇଏ, ଆଉ କିଛି ନାହିଁ। ପିଲା ତ ସବୁ ତ ଚଗଲା ବେଶୀ ହେଉଛନ୍ତି, ଆଉ ବେଶୀ ତ ସବୁଥିରେ ତାଙ୍କର ରେଣ୍ଟି ଜିଦି ବେଶୀ। ତ ଚାଲ, ଏମିତି କେତେ ଦିନ ଚାଲିବ ଚାଲୁ। ଆଉ ଯାହାକି ଆଜି ତ ହନୁମାନ ଜୟନ୍ତୀ ଏଠି ଥିଲା, ସବୁଆଡ଼େ ବି ପାଳନ କରୁଛନ୍ତି ଆଜି। ଯାହାକି ଆଜି ବହୁତ ଧୁମଧାମରେ ସବୁ ବାଟ ଯାକ ପୁରା ଇଏ ପ୍ରସେସନ୍ ନେଇକି ଠାକୁରଙ୍କର ବହୁତ ବଢ଼ିଆ ସେ ପୂଜା ସବୁ ବନାଉଥିଲେ। ବାଟରେ ଆମେ ଗଲାବେଳକୁ ଦେଖିକି ଗଲୁ। ତ ଚାଲ, ଆଉ କ'ଣ କହିବି, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର। ତ ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣ ଦେଖିଥିବେ। ତ ନର୍ମାଲ ପିଲାମାନେ ତ ସମସ୍ତେ ଚାରି ଜଣ ଯାକ, ପାଞ୍ଚ ଜଣ ଯାକ ତ ଉତ୍ପାତ ହେଉଛନ୍ତି ଘରେ ରହିକି। ସ୍କୁଲ ତ ଛୁଟି ହେଇଯାଇଛି, ଆଉ କ'ଣ କହିବ। କଣ୍ଢେଇ ମା ମାମା ସନ୍ଧ୍ୟାବେଳେ ଟିକେ ପଢ଼ୁଛନ୍ତି, ଆଉ ବାକି ଏନି ଟାଇମ୍ ଖେଳୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ଧୁମରେ ଏନ୍ଜୟ କରୁଛନ୍ତି। ଯାଇକି ଆଉ ତାଙ୍କ ରିପୋର୍ଟ ଆସିଥିଲା, ଯାଇକି ରିପୋର୍ଟ ତ ମୁଁ ଦେଖିଲି। ରିପୋର୍ଟରେ ସମସ୍ତେ ଭଲ କରିଛନ୍ତି ପିଲାମାନେ। କ'ଣ ଅଛି ନା ପଢ଼ିଲେଣି ତ ପ୍ଲସ୍ ପ୍ଲସ୍ ସବୁଥିରେ ଅଛି, ଏ ପ୍ଲସ୍ ଏ ପ୍ଲସ୍ ସବୁଥିରେ ଅଛି। ଆଉ କଣ୍ଢେଇର ଖାଲି କେଉଁଥିରେ ଗୋଟେ ବି ପ୍ଲସ୍, ଗୋଟେ ଦୁଇଟା କ'ଣ ଅଛି, ବାକି ସବୁ ଠିକ୍ ଅଛି। ଆଉ ଛୋଟ ପିଲା ତ ନା ଷ୍ଟାର୍ଟିଂରୁ ପଢ଼ାପଢ଼ି କରୁଛନ୍ତି। ଆଉ ଆର ବର୍ଷ ତ କ'ଣ ମାରି UKG ହେଇଯିବ, UKGରେ ତାର ଦେଖାଯିବ କେମିତି କ'ଣ ପଢ଼ୁଛି। ତ ଚାଲ, ଯାଇକି ସାର୍ଙ୍କର ମୋତେ ଟିକେ ବାହାରକୁ ଯିବାର ଥିଲା, ମୁଁ ଟିକେ ବାହାରକୁ ଯାଇକି ଆସିଲୁ ଭାରି। ବ୍ୟାଙ୍କରେ କାମ ଥିଲା ସାର୍ଙ୍କର, ମଝିରେ ବି ସେମିତି ବ୍ୟାଙ୍କରେ କାମ ରହିଲେ ମଝିରେ ମଝିରେ ଯାଆନ୍ତି। ତ ଚାଲ ଦେଖିବା। ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।